ରଥ ନିର୍ମାଣ କାମକୁ ଶେଷ ସ୍ପର୍ଶ ଦେଉଛନ୍ତି ରଥ ନିର୍ମାଣ ସେବକ। ପୋଟଳ ପ୍ରଭା କାମ ଶେଷ ପରେ ତିନି ରଥର ଦୁଆର ବେଢ଼ା ଉଠିଛି। ତିନି ରଥର ଚାରୋଟି ଲେଖାଏଁ 12ଟି ଦୁଆର ବେଢ଼ା ସଂଯୋଗ ହୋଇଛି। ଦୁଆର ବେଢ଼ାରେ ସଂଯୋଗ ହୋଇଛି 24ଟି ନାଟଗୋଡ଼। ସେପଟେ ତିନି ରଥର ସାରଥୀ ଓ ପାର୍ଶ୍ୱ ଦେବାଦେବୀ ରଙ୍ଗ କାମ ବି ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ପ୍ରଭା ନିର୍ମାଣ ଶେଷ ହେବା ପରେ ପ୍ରଭା ଉପରିଭାଗ କଳସ, ଦୁଇ ପଟରେ ଦୁଇଟି ସିଂହ ସହ ରାହୁ ରୂପ ଖୋଦେଇ ଆରମ୍ଭ ହୋଇଛି। ସେହିପରି ତଳଭାଗ ଦୁଇ ପଟରେ ପଦ୍ମଡାଳି, ଲତା ଓ ନିମ୍ନଭାଗ ଦୁଇ ପଟରେ ମଗରମୁଖ ଚିତ୍ର ଅଙ୍କନ ପରେ ରୂପ ଖୋଦେଇ ଆରମ୍ଭ ହୋଇଛି। ସେପରି ପଟା ପଡ଼ି ତିନି ରଥର ସିଂହାସନ ପାଇଁ ବେଦୀ ନିର୍ମାଣ ଶେଷ ହୋଇଛି। ରଥ ଅମୀନ ରଥର ଚାରିପାଖରେ ଆବଶ୍ୟକ ହଂସପଟା, 6ଟି କନ୍ୟା ପଟା ପାଇଁ ରଥ ମହାରଣାଙ୍କୁ ପଟା ଯୋଗାଇ ଦେଇଛନ୍ତି। ପଟା କାମ ଶେଷ ପରେ ରଞ୍ଜା ମରା ହୋଇ ଚିତ୍ର ଅଙ୍କନ ହେବ। ଚିତ୍ରକର ସେବକମାନେ ଓଲଟ ଶୁଆ, କଳସ, ଋଷିପଟା, ଦୁଆର ବେଢ଼ା, ଅଁଳା ବେଢ଼ାରେ ରଙ୍ଗ କାମ ଶେଷ କରିଛନ୍ତି। ଏବେ କନ୍ୟାପଟା, ପାର୍ଶ୍ୱ ଦେବାଦେବୀ, ସଖୀ ଆଦିରେ ରୂପ ଅଙ୍କନ କାମ ଜାରି ରହିଛି। ତିନି ରଥର ପଟାଗୁଜ, କୋଣଗୁଜରେ ଖୋଦିତ ରୂପଗୁଡ଼ିକରେ ରଙ୍ଗ କାମ ଜାରି ରଖିଛନ୍ତି ରୂପକାର ସେବାୟତ। ଏପଟେ ଦୋଳବେଦୀ କମାରଶାଳରେ ଓଝା ସେବକମାନେ ସାରଥୀ ବାଗିଆ କଣ୍ଟା, ଘୋଡ଼ା ବାଗିଆ କଣ୍ଟା, ଦୁଆରବେଢ଼ା ସଂଯୋଗ କଣ୍ଟା ତିଆରି କରି ମହାରଣା ସେବକଙ୍କୁ ଦେଇଛନ୍ତି। ଦରଜି ସେବକମାନେ ରଥ ବତାକନା କାଟିବା ସହ ଲେସ୍ ଲଗାଇବା କାମ ଜାରି ରଖିଛନ୍ତି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।